ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଦେଖେଇବି ଗୋଟିଏ ବୁଟ ଡାଲି ଆଉ ମାଛର ଘାଣ୍ଟ ତରକାରୀ କେମିତି ହେଉଛି ଦେଖିବା। ଏଥିପାଇଁ ସାମଗ୍ରୀ ହେଲା ବୁଟ ଡାଲି ବତୁରେଇ ଦେଇଛି, ରାତିରୁ ବତୁରେଇଥିଲି, ସକାଳେ କରୁଛି। ଆଉ ବୋଇତାଳୁ କାଟି ନେଇଛି ଏହିପରି ଭାବରେ, ଆଳୁ ଏହିପରି ଭାବରେ କାଟି ନେଇଛି, ପିଆଜ ଦୁଇଟି କାଟି ନେଇଛି। ଆଉ ଫୁଟେଇବା ପାଇଁ ତେଜପତ୍ର, ଅଳେଇଚ 3ଟା, ଆଉ ଡାଳଚିନି ଟିକେ, ଆଉ ମୁଁ ଜିରା ନେଇଯାଇଛି, ଆଉ ତେଲ, ଲୁଣ, ହଳଦୀ। ଆଉ ମୁଁ ମାଛ ମୁଣ୍ଡ ଭାଜିକି ରଖିଦେଇଥିଲି ଫ୍ରିଜରେ, ସକାଳୁ କାଢ଼ି ନେଇଛି। ମାଛ ମୁଣ୍ଡ ଆଉ ଲାଞ୍ଜ ଏମିତି ଦେହ ଖଣ୍ଡ ଦୁଇଟା ଏମିତିକା ନେଇଯାଇଛି। ହେଲେ ମୁଁ ଏବେ ପାଣି ଗରମ କରିବା ପାଇଁ ବସେଇ ଦେଇଛି ଗ୍ୟାସ୍ରେ। ପ୍ରଥମେ ଆମେ ଗରମ ପାଣିରେ ପରିବା ଗୁଡ଼ିକ ପକାଇଦେବା ପାଣି ଫୁଟି ଆସିଲେ। ଆପଣମାନଙ୍କୁ ସାଙ୍ଗମାନେ ମୁଁ ତ କହିଥିଲି ସକାଳୁ ବହୁତ ବ୍ୟସ୍ତତା ଭିତରେ ମୁଁ କାମ କରୁଛି, କାହିଁକି ହଜବେଣ୍ଡ ଯିବେ 7:40କୁ ଘରୁ ବାହାରି ପଡ଼ିବେ। ମୁଁ ସେଥିପାଇଁ ବହୁତ ତରବରରେ ଭିଡ଼ିଓ କଲାବେଳେ ବି ବହୁତ ମୋତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ 5ଟାରୁ ଉଠି କରିବାଟା, ସେଟିଂ କର, ପୁଣି କ୍ୟାମେରା ସେଟିଂ କରିକି ଫଟୋ ଉଠାଇବା ବହୁତ କଷ୍ଟ ହେଇଯାଉଛି। ହଉ, ଆପଣମାନେ ଟିକେ ସହଯୋଗ ଯଦି ମୋତେ କରିବେ, ମୋତେ ଏନକରେଜ୍ କରିବେ, ନିଶ୍ଚୟ ମୁଁ ଉପରକୁ ଯାଇପାରିବି। ସେଥିପାଇଁ ଆପଣଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ, କ'ଣ ବି ତ୍ରୁଟି ରହୁଛି ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ସୁଧୁରିବି। ଆଉ ଏବେ ତ ହଜବେଣ୍ଡ ମୁଁ ଚା ପିଇ ସାରିଲୁଣି, ଏବେ ଭାତ ହେଇଗଲା, ଡାଲି ବି ହେଇଗଲାଣି। ଆମର ତ ଉଷୁନା ଭାତ ମୁଁ ଆପଣଙ୍କୁ କହିଥିଲି। ଆଉ ବୁଟ ଡାଲି ଘାଣ୍ଟ ତରକାରୀଟି କରିବି, ଆଉ କିଛି କରିବିନି। ଆଉ ଯେଉଁଦିନ ସକାଳୁ ବି ହଜବେଣ୍ଡ ମାଣ୍ଡିଆ ଖାଇକି ଯାଆନ୍ତି, ମୁଁ ବି ଆପଣଙ୍କୁ ମାଣ୍ଡିଆ ରେସିପିଟି ଦେଖେଇବି। ମାଣ୍ଡିଆ ଖାଇକି ଯାଆନ୍ତି, କେତେବେଳେ ଚକୁଳି, କେତେବେଳେ ଇଡ଼ଲି, କେତେବେଳେ ପେସରାଟି, ଯାହା କରିକି ଦିଏ, କିନ୍ତୁ ପ୍ରାୟ ସମୟ ମାଣ୍ଡିଆଟି ନିହାତି ତାଙ୍କୁ ଦେଉଛି। ମୁଁ ଲୁଚେଇବାରେ କିଛି ନାହିଁ। ମୁଁ ଖାଇଥିବି ଡାଲି, ମୁଁ କାହିଁକି କହିବି ମାଛ ତରକାରୀ ଖାଇଲି? ଯାହା ହିଁ କରିଥିବି ମୁଁ ସେଇଆ ହିଁ କହିବି। ଏବେ ପାଣି ଗରମ ହେଇଗଲାଣି, ଆମେ ବୁଟ ଡାଲିଟି ପକାଇ ନେବା। ବୁଟ ଡାଲି ଆଉ ପରିବା ଗୋଟେ ସାଙ୍ଗେ ପକାଇ ନେବା। ଏ ରେସିପିଟି ବି ଭଲ ଲାଗିବ, ଆପଣମାନେ କରିକି ଖାଆନ୍ତୁ କେତେବେଳେ, ନିଶ୍ଚୟ ମୋତେ କହିବେ କେମିତି ହେଇଥିଲା। କମ୍ ମାଛ ଥିବ ଯେତେବେଳେ ଆପଣ ଏମିତି କରିଦେବେ, ମୁଣ୍ଡ ବି ରଖିଦେଇଥିବେ, ମୁଣ୍ଡଟା ହିଁ ପକାଇଲେ ଟେଷ୍ଟ ଲାଗିବ ଏଥିରେ। ଏବେ ବୋଇତାଳୁ ପକାଇଦେବା, ଆଳୁ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗ ମୁଁ ସାଙ୍ଗମାନେ ମ୍ୟୁଜିକ୍ ଦେଉଥିଲି, ଏବେ ଆଉ ମ୍ୟୁଜିକ୍ ଦେଉନି। ଆପଣଙ୍କୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟୁଜିକ୍ ଦେଲେ ଭଲ ଲାଗୁଛି ନା ଏମିତି ଖାଲି ପ୍ଲେନ୍ରେ ଭଲ ଲାଗୁଛି, ଆପଣମାନେ ହିଁ ମୋତେ ମତାମତ ଦିଅନ୍ତୁ। ଏବେ ଘାଣ୍ଟି ନେବା। ଏବେ ଆମେ କଭର୍ ଦେଇଦେବା।
ସିଟି ବେଶୀ ଦେବେନି, ଦୁଇଟି ହିଁ ଦେବେ, ଦୁଇଟି ସିଟିରେ ହିଁ ହେଇଯିବ। ଆପଣମାନେ ସାଙ୍ଗମାନେ ନିଶ୍ଚୟ ଭଲରେ ଥାଆନ୍ତୁ ଠାକୁରଙ୍କ କୃପାରୁ, ଆମେ ମଧ୍ୟ ଭଲରେ ଅଛୁ। ଆଉ ସକାଳୁ ତ ଚା ପିଇଥିବେ କି ନଥିବେ, ଆମେ ପିଇ ସାରିଲୁଣି। କାହିଁ ସକାଳୁ ଉଠିଲେ ଟିକେ ବେଶୀ ବୋର୍ ଲାଗୁଛି, ସେଥିପାଇଁ ସକାଳୁ ଟିକେ ଚା ପିଇ ଦେଇକି କାମ କରିବା ପାଇଁ ଫ୍ରେଶ୍ ଲାଗୁଛି, ଚା ପିଇ ନେଉଛୁ। ଉପରେ ତ କିଛି ଗଛ ବି ଲଗେଇ ପାରିନି, ଟିକେ ଆମ୍ବ ଆଚାର କରୁଛି, ସେଥିରେ ଲାଗିଯାଇଛି। ଆଉ ମୁଁ ଆପଣମାନଙ୍କୁ ଗଛ ଲଗେଇକି ବି ମୁଁ ନିଶ୍ଚୟ ଦେଖେଇବି। ମୁଁ ସାଙ୍ଗମାନେ ଆପଣମାନଙ୍କୁ କହିଥିଲି ଟିପ୍ସ ଗୋଟିଏ ଗୋଟିଏ ଦେଉଥିବି, ଲାଷ୍ଟରେ ଆପଣମାନଙ୍କୁ ଟିପ୍ସ ଦେଉଛି, ଆପଣ ଉପକୃତ ନିଶ୍ଚୟ ହେଉଥିବେ ମୁଁ ଭାବୁଛି। ଯଦି ନ କରିଛନ୍ତି ବି ନିଶ୍ଚୟ କରିକି ଦେଖନ୍ତୁ, ବହୁତ ମାତ୍ରାରେ ଉପକୃତ ହେବେ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଟିପ୍ସଟି ଦେଖିପାରିବେ। ସକାଳେ ମୋର ହଜବେଣ୍ଡଙ୍କର କାମ ଫୁଲ ତୋଳିବା, ଫୁଲ ତୋଳିକି ଧରିକି ଉପରୁ ଆସିଲେ, ଚା ମିଶିକି ପିଇଲୁ, ଉପରୁ ଫୁଲ ଧରିକି ଆସିଲେ, ଆଉ ଟିକେ ଡ୍ୟାନ୍ସ କରୁଛନ୍ତି କହିଲା ପରେ ଆପଣମାନଙ୍କୁ। ହେଇଠି ସାଙ୍ଗମାନେ ମୋର ହଜବେଣ୍ଡ ଏଇଠି ଆସି ହେଇଯାଇଛନ୍ତି।
ହାଇ ଫ୍ରେଣ୍ଡସ୍, ଉପରକୁ ଯାଇଥିଲି ଫୁଲ ଆଣିବା ପାଇଁ। ମୋର ସକାଳର ଡ୍ୟୁଟି ହେଲା ଯାଇକି ଫୁଲ ଆଣିବା। ଆଉ ଫୁଲ ଆଣିଲା ପରେ ଛାତ ସଫାସୁତୁରା ବେଳେବେଳେ ବି କରେ। ଆଉ ତାପରେ ମୁଁ ପ୍ରିପେୟାର ହେଇଯାଏ ଡ୍ୟୁଟି ପାଇଁ। ଓକେ, ରହୁଛି। ଆଉ ମଲ୍ଲି ଫୁଲ ତୋଳି ଦେଇଛି କେତେ।
ହଁ, ମୋ ହଜବେଣ୍ଡ ମଲ୍ଲି ଫୁଲ ଟିକେ ଆଣିକି ଉପରୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ମଲ୍ଲି ଫୁଲ ଆଣିଦେଇଛି ତୁମ ପାଇଁ। ମୋତେ ବି ଫୁଲ ଲଗାଇବା ପାଇଁ ବହୁତ ଭଲ ଲାଗେ ସାଙ୍ଗମାନେ। ମୁଁ ତ ଏପଟେ ମ୍ୟାରେଜ୍ କରିଛି ଜୟପୁରରେ, ମୋତେ ବହୁତ ଫୁଲ ପସନ୍ଦ। ମୋ ଶାଶୁ ହିଁ ଫୁଲ ମଗେଇଥାନ୍ତି, ମଗେଇ ମଗେଇ ମୋର ଅଭ୍ୟାସ କରିଦେଲେ। ମୁଁ ଫୁଲ ନହେଲେ ରହିପାରେନି, ମୁଁ ଟିକେ ଯେଉଁ ଫୁଲ ହେଲେ ବି ମୁଣ୍ଡରେ ଟିକେ ମାରିଦିଏ। ମୋତେ ସାଙ୍ଗମାନେ ବଡ଼ି, ପାମ୍ପଡ଼, ଆଚାର ଏପରି ସବୁ କରିବା ପାଇଁ ମୋତେ ଭଲ ଲାଗେ। ଯେଉଁଦିନ ଯାହା କରାଯାଏ ମୁଁ କରେ, ମୋତେ ବହୁତ ଭଲ ଲାଗେ। ମୋ ଦେହ ଖରାପ ହେଲେ ବି ମୁଁ କରେ, ମୋ ପିଲା ମୋର ହଜବେଣ୍ଡ ଖାଇବେ, ମୋତେ ଭଲ ଲାଗେ କରିକି ଦେଲେ। ଗୋଟେ ସିଟି ତ ଆସିଗଲା, ଏବେ ଆଉ ଗୋଟେ ସିଟି ଦେଇଦେବା। ଏବେ ଦୁଇଟି ସିଟି ଦେଇଦେଲା, ଆମେ ଗ୍ୟାସଟିକୁ ଅଫ୍ କରିଦେବା।
ଥଣ୍ଡା ହେବାକୁ ଦେବା ପ୍ରେସର କୁକର୍ଟି। ଥଣ୍ଡା ହେଇସାରିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେମିତି ହେଉଛି। ଏଥର ସାଙ୍ଗମାନେ ଥଣ୍ଡା ହେଇଗଲାଣି ପ୍ରେସର କୁକର୍ଟି। ଏବେ ଆମେ ଫୁଟଣ ବସେଇଦେବା। ମସଲାଟି କଷି ନେଲା ପରେ ଆମେ ପକାଇବା। ମୁଁ ଏବେ ପ୍ୟାନ୍ଟିକୁ ଗରମ କରି ନେଇଛି। ସୋରିଷ ତେଲ ପକାଇବା। ଏଇ ଚଣା ଡାଲି ମାଛ ମୁଣ୍ଡ ଘାଣ୍ଟଟି ଆପଣ ସୋରିଷ ତେଲରେ ହିଁ କରିବେ, ରିଫାଇଣ୍ଡ ତେଲ ଦେବେନି। ସୋରିଷ ତେଲରେ ହିଁ ବେଶୀ ଟେଷ୍ଟ ବଢ଼ିଥାଏ ନନଭେଜ୍ ଆଇଟମ୍। ଏବେ ତେଲ ଦେଇଦେଲି, ଟିକେ ଗରମ ହେବାକୁ ଦେବା। ଏବେ ତେଜପତ୍ର ଦୁଇଟି ପକାଇଦେବା। ଅଳେଇଚକୁ ଏହିପରି ଭାବରେ ଟିକେ କାଢ଼ି ଦେଇଥିବେ ଚୋପା। ଏବେ ଡାଳଚିନି ପକାଇ ନେବା, ଅଳେଇଚ ପକାଇ ନେବା। ଏବେ ଜିରା ଟିକେ ପକାଇଦେବା। ଏବେ ଜିରା ଫୁଟିଗଲାଣି, ଆମେ ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଟମାଟୋ ବି ନେବେ ଦୁଇଟା। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡକୁ ଏହିପରି ଖଣ୍ଡ ଖଣ୍ଡ କରିଦେବେ। ମାଛ ମୁଣ୍ଡ ଆଉ ତା ଲାଞ୍ଜ, ଦେହ ସବୁ ଖଣ୍ଡ ଖଣ୍ଡ କରିକି ହିଁ ପକାଇବେ, ଟେଷ୍ଟ ତାର ବଢ଼ିଆ ବାହାରିବ, ବହୁତ ବଢ଼ିଆ ଫ୍ଲେଭର୍ ହେବ ମଧ୍ୟ। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଖଣ୍ଡ ଖଣ୍ଡ କରିଦେଲି। ଭାଜିଲା ବେଳକୁ ବି ଆହୁରି ଟିକେ ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଆପଣ ଭାବିବେ ଅଳ୍ପ ମାଛ ଅଛି, ମୁଁ କେମିତି କରିବି? ଅଳ୍ପ ମାଛରେ ବି ହେବ। ମୁଣ୍ଡ ଖାଲି ବି ଦୁଇ ଫାଳରେ ବି ଆରାମରେ ହେଇଯିବ ତରକାରୀ ଗୋଟେ।
ଏଇଟା ପଖାଳ ଭାତରେ ତ ଭଲ ଲାଗିବ, କିନ୍ତୁ ଗରମ ଭାତରେ ଅଧିକ ଭଲ ଲାଗିବ, କି ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ ବି ଖାଇବେ, ବଢ଼ିଆ ଲାଗିବ। ଏଥର ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ଆପଣ 2 ଚାମଚ ପକାଇ ନେବେ। ଏବେ ଆମେ କଷି ନେବା। ଏବେ ଆମେ ଟମାଟୋ ଦେଇଦେବା, କଷି ନେବା। ଏବେ ଟମାଟୋ ବି ସଫ୍ଟ ହେଇଗଲାଣି। ମସଲା ଗୁଣ୍ଡ ପକାଇ ନେବା। ମୁଁ ଫିସ୍ ମସଲା ପକାଉଛି, ଆପଣ ମିଟ୍ ମସଲା କି ଚିକେନ୍ ମସଲା ଯାହା ବି ପକାଇବେ। ମୁଁ ବି କେତେବେଳେ କେତେବେଳେ ଘରେ ଯେଉଁ ମସଲା କରୁଛି ସେଇଟା ପକାଇ ନିଏ, ଭଲ ଲାଗେ। ସବୁଥିରେ ଅଲଗା ଅଲଗା ଫ୍ଲେଭର୍ ଆସିବ, ଆପଣମାନେ ଯେଉଁଟା ହେଲେ ଯେତେବେଳେ ପକାଇବେ। ଏବେ ଟିକେ କଷି ନେବା, ତଳେ ଲାଗିଯିବ, ପାଣି ଦେଇଦେବା ଟିକେ। କାଶ୍ମୀରୀ ଚିଲି ତ ଏତେ ରାଗ ନାହିଁ, ସେଥିପାଇଁ ଆମେ ଟିକେ କଲର୍ ପାଇଁ ଦେବା, ଆଉ ରାଗ ବି ଅଳ୍ପ ଟିକେ ହେବ ଯେମିତି ପକାଇ ନେବା। ଏବେ କଷିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ମୋ ତରକାରୀ ସିଝେଇଲା ବେଳେ ତ ମୁଁ ବୁଟ ଡାଲି ଆଉ ଆଳୁ ବୋଇତାଳୁ ମୁଁ ଯେତେବେଳେ ସିଝେଇଥିଲି ସେତେବେଳେ ହିଁ ପକାଇଥିଲି ହଳଦୀ, ଲୁଣ ଆଉ ପକାଇବା ଦରକାର ନାହିଁ ମସଲାରେ। ଏଥର ସାଙ୍ଗମାନେ ହେଇଗଲାଣି ମସଲାଟି, ଦେଖନ୍ତୁ କଷି ହେଇଯାଇଛି। ଏବେ ଆମେ ମାଛ ମୁଣ୍ଡ ଆଉ ମାଛ ପକାଇ ନେବା। ଏବେ ଆମେ କଷି ନେବା। ଟିକେ ଘୋଡ଼େଇ ନେବେ, କାହିଁକି ସେ ମାଛ ଭିତରେ ଟିକେ ଫ୍ଲେଭରଟା ଯିବ। ଆଉ ଟିକେ କଷି ନେବା।
ଟିକେ ଏମିତି କଷି ନେଉଥିବେ, ପୁଣି ଟିକେ ଘୋଡ଼େଇ ଦେଉଥିବେ, ଗୋଟେ 5 ମିନିଟ୍ କଷିବେ, ଫ୍ଲେଭରଟା ଭଲ ହେବ। ଆଉ ଟିକେ କଷି ନେବା। ଏଥର ହେଇ ଆସିଲାଣି କଷାଟି। ବର୍ତ୍ତମାନ ଆମେ ସିଝାଟି ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କଲର୍ ହେଇଯାଇଛି। ଏହିପରି ଭାବରେ ଘାଣ୍ଟି ନେବେ। ଏବେ ଟିକେ ଆମେ ଘୋଡ଼େଇ ନେବା। ଏଥର ସାଙ୍ଗମାନେ ସିଝିଗଲାଣି ତରକାରୀଟି। ଦେଖନ୍ତୁ, ପୁରା ହେଇଗଲାଣି, କେତେ ବଢ଼ିଆ ହେଇଛି କଲର୍, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇ ତରକାରୀଟିକୁ ମୁଢ଼ି ଘାଣ୍ଟ ବି କୁହନ୍ତି। ଏଥର ଗ୍ୟାସଟିକୁ ଅଫ୍ କରିଦେବା। ସାଙ୍ଗମାନେ, ଦେଖିଲେ ତ ଏଥର ବୁଟଡାଲି ମାଛ ମୁଣ୍ଡ ଘାଣ୍ଟ ତରକାରୀ। ଆପଣମାନେ କରିକି ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ମତାମତ। ହଉ, ମୁଁ ତ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଗୋଟିଏ ଗୋଟିଏ ଟିପ୍ସ ଆପଣଙ୍କୁ ଦେବି, ଘର ଘରୋଇ ଟିପ୍ସ ହେଉ କିମ୍ବା ବାସ୍ତୁ ଟିପ୍ସ ହେଉ। ମୁଁ ଆଜି ଘରକରଣା ଟିପ୍ସ ଗୋଟିଏ ଦେଉଛି। ଏବେ ଆମେ ରୁଟି ରଖୁଛେ କି ଚକୁଳି ରଖୁଛେ ହଟକେସ୍ ଦେହରେ, ସେଇଟା ଆମେ ମନେ ରଖୁନେ, ଆମେ 2-3 ଦିନ ପରେ ଭୁଲି ଯାଉଛେ କି କୁଆଡ଼େ ଗଲେ ଗାଁକୁ ଭୁଲି ଯାଉଛେ, ସେ ଭିତରେ ରହୁଛି। ହେଲେ କେମିତି ସେଇଟାର କେମିତି ସ୍ମେଲଟା ଯିବ, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି ଆଜି। ସାଙ୍ଗମାନେ, ଏଇଠି ହଟକେସ୍ ଦେହରେ ମୁଁ ସପୋଜ୍ ଗୋଟେ ରୁଟି ରଖିଛି, ମୋର ଏଇଟା ସଜ ରୁଟି। ଆପଣମାନେ ବାସି ରୁଟି କି ଚକୁଳି ରଖିଛନ୍ତି କି ଇଡ଼ଲି ରଖିଛନ୍ତି, 2-4 ଦିନ ଭୁଲିଗଲେ, ହେଲେ କ'ଣ କରିବେ ଆପଣ? ଏଇଠିକି ଏମିତି ମାଜି ନେବେ ହଟକେସ୍ଟିକୁ, କଭରଟିକୁ ପୁରା ମାଜି ନେବେ, ମାଜିକି ପୋଛିଦେବେ। ପୋଛି ଦେଇକି ବହୁତ ସ୍ମେଲ୍ ହେଇଥିବ, 2-3 ଦିନ ରହିଯାଇଥିବ ବାସି ରୁଟି କି ଇଡ଼ଲି କ'ଣ ଗନ୍ଧେଇ ଯାଉଥିବ। ପେପରକୁ ଏହିପରି ଭାବରେ ଏମିତି ମୋଚା ମୋଚା କରିଦେବେ, ଆପଣ ଭିତରେ ପୂରେଇ ନେବେ। ମୁଁ ଏମିତି 3ଟି ରଖିଛି, ଆପଣ ପୁରା 4-5ଟି ରଖିଦେବେ, 4-5 ଦିନ ରଖିଦେବେ ଏମିତି କଭର୍ ଦେଇ, ତାପରେ ଖୋଲିବେ, ଦେଖିବେ କିଛି ବି ଖରାପ ସ୍ମେଲ୍ ଆସିବ ନାହିଁ। ଆପଣଙ୍କୁ କେମିତି ଟିପ୍ସଟି ଲାଗିଲା ସାଙ୍ଗମାନେ? ଏଥର ଦେଖିଲେ ତ ଟିପ୍ସଟି, ଆପଣମାନେ କରନ୍ତୁ। ଯଦି କିଛି ଗନ୍ଧିଆ ପଦାର୍ଥ ରହିଯାଇଛି, ଆପଣମାନେ କାଢ଼ିକି ଏହିପରି ପେପର ରଖନ୍ତୁ, ନିଶ୍ଚୟ ବାସ୍ନାଟି ପଳାଇବ। ହଉ, ଏଥର ତ ଦେଖିଲେ ମାଛ ମୁଣ୍ଡ ବୁଟଡାଲି ଘାଣ୍ଟ ତରକାରୀ ଆଉ ଟିପ୍ସଟି ଦେଖିଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ଅଛନ୍ତି ସେୟାର କରିକି ଟିକେ କହିଦିଅନ୍ତୁ ସବସ୍କ୍ରାଇବ୍ କରେଇ ନେବେ, ହେଲେ ମୋତେ ଇଣ୍ଟରେଷ୍ଟ ଲାଗିବ। ମୁଁ ନୂଆ ଯେହେତୁ, ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି, ଟିପ୍ସ ମଧ୍ୟ ଗୋଟିଏ ଗୋଟିଏ ଦେଉଛି। ଆପଣମାନେ ଉପକୃତ ହୁଅନ୍ତୁ ଆଉ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋତେ ଏଥର ବିଦାୟ ଦିଅନ୍ତୁ, ଭୁଲ ଥିଲେ କ୍ଷମା ଦେବେ। ରହୁଛି, ନମସ୍କାର।